ଦୀର୍ଘ 4 ମାସ ପରେ ମା ମୁହଁରେ ଫୁଟିଲା ହସ, ପୁଅକୁ ଫେରିପାଇଲା ମା। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଶିଶୁପୁତ୍ର ଅଦଳବଦଳକୁ ନେଇ ଅଭିଯୋଗ ହୋଇଥିଲା। ଏପ୍ରିଲ 26 ତାରିଖରେ ଜାମବାଣୀ ଗାଁର କାର୍ତ୍ତିକ ସିଂଙ୍କ ପତ୍ନୀ ରଇବାରୀ ସିଂ ରଘୁନାଥ ମୁର୍ମୁ ମେଡିକାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଅନୁରୂପ ଭାବେ ସେହି ମେଡିକାଲରେ ମେ 4 ତାରିଖରେ ଚିପରସ୍ତିଆ ଗାଁର ବ୍ରଜମୋହନ ସିଂଙ୍କ ପତ୍ନୀ ରାଇଭରୀ ସିଂ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଉଭୟ ଶିଶୁ ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଥିଲେ। କାର୍ତ୍ତିକଙ୍କ ପତ୍ନୀ ମେ 5 ତାରିଖରେ ଡିସଚାର୍ଜ ହେବା ପରେ ତାଙ୍କ ଶିଶୁପୁତ୍ରକୁ ନେଇଥିଲେ। ଏହି ସମୟରେ ଶିଶୁପୁତ୍ର ଅଦଳବଦଳ ହୋଇଯାଇଥିଲା। ବାରିପଦା ଟାଉନ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ବାରିପଦାର ମାମଲାରେ ବିଚାର କରି ଜିଲ୍ଲା କୋର୍ଟ ଡିଏନ୍ଏ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବା ପରେ ପ୍ରକୃତ ମା ତାର ଶିଶୁପୁତ୍ରକୁ ଫେରିପାଇଛି।
ସେ ଛୁଆ ସୁସ୍ଥ ଥାଇ ମଧ୍ୟ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବାରମ୍ବାର ଆମ ଛୁଆ ମାଗିଥିଲୁ ଡିସଚାର୍ଜ ପାଇଁ, ଆଉ ଆଜି ପର୍ଯ୍ୟନ୍ତ ସେ ଦେଇନଥିଲେ ଡିସଚାର୍ଜ। ଆଉ କହୁଥିଲେ ନା ଅର୍ଡ଼ର ଏଇ କୋର୍ଟରୁ ଅର୍ଡ଼ର ପାଇନି, ଆଉ କେମିତି ତୁମକୁ ଛୁଆ ଦେବି, କୋର୍ଟକୁ ଯାଅ। ଆଉ ଆମେ ବାରମ୍ବାର କୋର୍ଟକୁ ଆସିଲୁ, ଆଉ ଡେଟ୍ ପରେ ଡେଟ୍ ଦେଉଥିଲେ। ଆଜି ଆମକୁ ରାୟ ମିଳିଛି, ଆଉ ଛୁଆ ବି ଆମକୁ ଆଜି ଦେବେ ବୋଲି ଆଶା କରୁଛି। ସେଥିପାଇଁ ଆମକୁ ଭଲ ଲାଗୁଛି।